ଗାଇସ୍, ଜୁହାର, welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆମେ ଦୁଇ ଜେରେନ୍ ରିଟର୍ନ କାହିଁ ଯାଉଥିବେ ଭାବୁଥିବେ ଆପଣ। ତ ଆମେ ଯାଉଛୁଁ ସମ୍ବଲପୁର। ସମ୍ବଲପୁର ହେଉଛି ଦିଦିର ମା ଘର। ସେ ବେଙ୍ଗଲୋରରେ ରହେସନ୍, ତ ତାଙ୍କର୍ ବେଙ୍ଗଲୋର ଯିବାର ଟାଇମ୍ ହେଇଯାଇଥିଲାନ, ମାନେ ତାର୍ 2-4 ଦିନ ଛାଡ଼ିକରି ତାଙ୍କୁ ବେଙ୍ଗଲୋର ଯିବାର ଥିଲା। ତ ତାର୍ ଆଗରୁ ତାଙ୍କୁ ତାଙ୍କର୍ ମା ବାପାକେ ଭେଟିକରି ଯିବାର ଥିଲା। ତ ମୁଇଁ ବି ଥିଲି, ତ ମୁଇଁ ବି ତାଙ୍କର୍ ମା ଘର୍ ନି ଦେଖିଥିଲି। ଏକ୍ଲା ତାଙ୍କୁ କେତେ ଯିବାର୍କେ ପଡ଼ବା କହିକରି ମତେ ସାଙ୍ଗ ଦେବାର୍ ଲାଗି କହିଲେ। ବେଲେ ମୁଇଁ ତାଙ୍କୁ ଏଇଟା ସାଙ୍ଗ ଦଉଥିଲି, ଆଉ ସେ ବାହାନାରେ ମୁଇଁ ବି ବୁଲିକରି ପଲେଇ ଆସ୍ମି ବଡ଼ ମା ଘରୁ। ମାନେ ତାଙ୍କର୍ ମା'କେ ମୁଇଁ ବଡ଼ ମା କହେସିଁ। ତ ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଦେଖୁନ୍ ଆମେ କାହିଁ ଯାଉଛୁ, କାଣା କରୁଛୁ। ସାଙ୍ଗେ ବାପା ବି ଆସିଥିଲେ, ଆଉ ବାପାକେ ମାମୁଁ ଘରେ କିଛି କାମ ଥିଲା, ମାନେ ମୋ ମାମୁଁ ଶ୍ୱଶୁର ଘରେ, ତ ତାଙ୍କୁ ହେନ ଛାଡ଼ିଦେଲୁ ଆଉ ଆମେ ବି ଟିକେ ଉତରିଲୁ। ଆଉ ତାଙ୍କର୍ ବାଡ଼ି ବଗିଚାରେ ତ ମୋର୍ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କେତେ ପନିପରିବା, ଫ୍ରୁଟ୍ସ ସବୁ ଜଗେଇଛନ୍, ଶାଗ୍ ପତର୍ ମାନେ କେତେ ସାରା ଅଛେ। ତ ସମ୍ବଲପୁର ଯାଉଥିଲୁ, ତ ତାଙ୍କ ବଡ଼ ମା ଘରକେ ବି କିଛିଟା ଜିନିଷ୍ ନେଇ ଦେବାର୍ ଲାଗି ଆମେ ହେନ ଉତରଲୁ ଆଉ କିଛିଟା ତୁଲାଟୁଲି କଲୁ, ଲେମ୍ବୁ, ହଳଦୀ ପତର୍ ଏଇଟା ସବୁ। ଆଉ ମାମି ବନେଇଥିଲେ ମାଛ, ଆଉ ଦିଦିକେ ମାଛ ବହୁତ ପସନ୍ଦ, ମତେ ବି ପସନ୍ଦ, ବାକି ହେତ୍କି ନି। ତ ମାମି କହିଲେ ବନେଇଛେଁ ବେଲେ ପିସେ ପିସେ ଖାଇଦିଅ, ତ ଏଟା ଆମେ ଖାଉଥିଲୁ।
ମାମି, ଇନେ ଗୁଟେ ଆହେ, ଆଦେ। ଇଟା ଦାଦା ଲାଲ ଭାଜି ଜଗେଇଛନ୍। ତାଙ୍କର୍ ବାଡ଼ି ଥି ବହୁତ ସାରା, ବହୁତ ସାରା ସବଜି, ଫ୍ରୁଟ୍ସ ମିଲିଯିବା। ଆମେ ଯେବେ ଆଇଲେ ଗଲେ ଇନୁ ନେଇକରି ଯିସୁଁ। ହଳଦୀ ପତର ଦେଖୁନ୍ କେତେ ସାରା ଅଛେ। ଏନ୍ତା ବାରି ବଗିଚାର ଖାନା ବଢ଼ିଆ ଲାଗ୍ସି। ହଳଦୀ ପିଠା ଲଗାବାର୍ ଲାଗି ହଳଦୀ ପତର ନଉଛୁଁ। ଇଲା ଫୁଲ୍ ହେଇସେ ନା ଆଙ୍କର?
ହଁ, ବହୁତ ସୁନ୍ଦର ହେଇছে ଫୁଲଟା।
ମହେକ जात है।
ଯାହା ନେବାର୍ ଥିଲା ଆମେ ଟୁଲି ଟୁଲା ଦେଲୁ ଆଉ ସବୁ ପ୍ୟାକ୍ କରିକରି ଆମେ ବାହାରି ଗଲୁ ଫେର୍ ସମ୍ବଲପୁର ଲାଗି। କାଏଁଯେ କି ଡେରି ହେନ୍ତା ହିଁ ହେଇଥିଲାନ। ଏତ୍କି ବେଲେ 10:30, 11 ବାଜିଥିଲାନ। ଆମକୁ ସକାଲୁ ବାହାରବାର୍ ଥିଲା, ବାକି ଦିଦିର ଟିକେ କାମ ଥିଲା, ତ ବାହାରୁ ବାହାରୁ ଲେଟ୍ ହେଇଗଲା।
ବା ଭିଡ଼ ବି ଟିକେ କମ୍ ଥିବା ବେଲେ ଦିଦି କହିଲେ କି ମୁଇଁ ବି ଟିକେ ଗାଡ଼ି ଚଲାବି ବୋଲିକରି। ସେ ଟିକେ ଟିକେ ଶିଖିଛନ୍। ସେ ଆକ୍ଚୁଆଲି ବବାର କାର୍ ଚଲାସନ୍, ମାନେ ତାଙ୍କର୍ ବାପାର, ଯେ ତାଙ୍କର୍ଟା ଅଟୋମେଟିକ୍ ଗିୟର୍ ବାଲା ଏ, ଆମର୍ଟା ମ୍ୟାନୁଆଲ୍ ଏ। ତ ଯେନ୍ ଅଙ୍କଲ୍ ଥିଲେ, ଯେ ଡ୍ରାଇଭର୍ ଥିଲେ, ସେ କହିଲେ, ସେ ବହୁତ ଭଲ୍ ଥିଲେ ଆଉ ବହୁତ ବଢ଼ିଆ ଗାଇଡ଼୍ କରୁଥିଲେ। ତ ରାସ୍ତା ଖାଲି ଦେଖିକରି ଦିଦି କହିଲେ, ମୁଇଁ ଟିକେ ଚଲାବି। ତ ମୁଇଁ ତ ଏଇ ଜାଗାରେ ପୁରା ଡରି ଯାଇଥିଲି ନ। ବାକି ଏନ୍ତା ଡରିକରି ଜଣେକେ ଡିସ୍କରେଜ୍ ନି କରାବାର୍ କଥା, ତାକେ ଉଲ୍ଟା ଏନକରେଜ୍ କରାବାର୍ କଥା କି ନି ହେଇପାର୍ବା, ଚଲେଇ ପାର୍ବ କହିକରି। ତ ମୁଇଁ ପହେଲା ତ ଦିଦି ଚଲାବି କହିଲେ ବୋଲେ ବୁଆ ନାଇଁ ନାଇଁ ବୋଇଲି। ତାପରେ ସେ ଅଙ୍କଲ୍ କହିଲେ, କିଛି ନାଇଁ ହୁଏ, ମୁଇଁ ଅଛେଁ, ତ ଚଲ ବୋଲିକରି। ଆଉ ଧୀରେ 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 କରି କରି ଚଲାଲେ ଆଉ ବହୁତ ଭଲସେ ଚଲାଲେ। ଧୀରେ ଧୀରେ ଲାଗ୍ବା, ଟାଇମ୍ ଲାଗ୍ବା ଶିଖ୍ବାର୍ ଲାଗି, ବାକି ଶିଖିଯିବେ। ଆକ୍ଚୁଆଲି ଦିଦିର ଏଇସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ, ମାନେ ଇ ଗାଡ଼ି ଘୋଡ଼ା ଚଲାବାର୍, ବୁଲାବୁଲି କରବାର୍, ତାଙ୍କର୍ ଏସବୁ ଜିନିଷ୍ରେ ବେଶୀ ଇଣ୍ଟରେଷ୍ଟ। ତ କହେସନ୍ ନି କେଁ, ଯେନ୍ତା କି ଯାହାର୍ ଯେନ୍ ଜିନିଷରେ ବେଶୀ ଇଣ୍ଟରେଷ୍ଟ ଥିସି, ସେ ସେଟା ହେତେ ଜଲ୍ଦି ଶିଖିପାର୍ସି, ହେତେ ଜଲ୍ଦି ସେଟା ଆକ୍ସେପ୍ଟ କରିପାର୍ସି, ହେନ୍ତା କହେସନ୍ ନା। ତ ହେନ୍ତା ଦିଦି ବି ବହୁତ ଜଲ୍ଦି ଶିଖିଯିବେ। ମୁଇଁ ବି ଘାଏ ଘାଏ ଭାବ୍ସିଁ କି ମୁଇଁ ବି ଶିଖ୍ତି କହିକରି, ବାକି ମତେ ଟିକେ ଡର୍ ଲାଗ୍ସି କେନ ବାଜି ବୁଜା ଗଲେ। ଏକ ତ ନିଜର୍ ସେଫ୍ଟି, ସେଥିରେ ଫେର୍ ଖର୍ଚ୍ଚା ବି ଅଧିକା, ତ ମତେ ହେଥିର୍ଲାଗି ଡର୍ ଲାଗ୍ସି। ମୁଇଁ ସ୍କୁଟି ଶିଖିଛେଁ, ମୁଇଁ ସେଥିରେ ଖୁସ୍।
କହୁଛି ମୁଇଁ ଦେଖୁଛେଁ, ତମେ ଚଲ ନା, ସେଟାକେ ଯାଇକି ତମେ ଏତ୍କି ଚଲ। ଯାଇଦିଅ, ଟ୍ରାକ୍ ଚେଞ୍ଜ ନି କର, ଏତ୍କି ଧୀରେ ଚଲ, ଧୀରେ ଚଲ। ହେଁ, ପଛଆଡ଼ୁ ଆଉ ଯୋଡ଼େ ଗାଡ଼ି ଅଛେ, ସେମାନେ ସାଏଁ କରି ଭାଗବେ। ଯାଉ। ଇଟା ଏଟିଆ ହେ ହେଗରା ନି ମାନ କାନି କହିଲେ ସାଇନୁ କାଟିକିରି ଯିବେ। ଇ ବାଲା ତାର ଶୋକେ ବଞ୍ଚାବା ଖାଲି।
ହୁଁ ହୁଁ
ଚଲ ନା, ତୁମେ ଏତ୍କି ଚଲ। ଚାର କେତେ ଦଉଛ?
2 ନମ୍ବର ଥି ଅଛି।
ଦୁଇ ଅଛି ଏଇଟା। ଚାର ଦେଇଦେବି, ଚଲ। ଦେଖ, ବୋଲେରୋଟା ଯେନ୍ତା ଆଉ ଗୋଟେ ଅଛି। କ୍ଲଚ୍ ମାଡ଼।
ମାରିଲି। ଛାଡ଼ିଲି କ୍ଲଚ୍।
ହଁ, ପୁରା ଛାଡ଼ିଦିଅ। ଆକ୍ସିଲେଟର ହେତ୍କି ନୁ ଏତ୍କାନି ମାରବ। ଯାଉ, ସେ ଆଉ ଗୋଟେ ଗାଡ଼ି ଧୀରେ କରବ। ହେଁ।
ତାପରେ ଏଇଟା ଆସିଲା ସେ ସମ୍ବଲପୁରର ଡାଇକ୍ ଏରିଆ। ଏଇଟା ଆକ୍ଚୁଆଲି ବାଇପାସ୍ ବି ଆଏ, ମାନେ ଟାଉନ୍ ଭିତରକେ ନାଇଁ ଯାଇକରି ଇ ବାଟୁ ଯିବାର୍ ଲାଗି। ତ ବଢ଼ିଆ ୱେଦର୍ ଥିଲା, ବଢ଼ିଆ ସିନେରୀ ଥିଲା। ତ ଆମର୍ ଟୁକେଲ୍ ମାନକେ ଆଉ କାଣା ଦରକାର ଫଟୋ ହେବାର୍ ଲାଗି? ତ ଆମେ ଦୁଇ ଜଣ ଫିର୍ ଉତରି ଗଲୁ ଆଉ ଇନ ଫଟୋ ଭିଡ଼ିଓ ବହୁତ ସାରା ହେଲୁ। ଇଆଡ଼େ ଯେ ଲେଟ୍ କେତନି କେତେ ହେଇଥିଲାନ। ତାପରେ ଫାଇନାଲି ବୁଲି ବୁଲା କରି ଧୀରେ ସୁସ୍ଥେ ହେଇକରି ଆମେ ସମ୍ବଲପୁର ଟାଉନ୍ ଏଣ୍ଟର କଲୁ। ପହଞ୍ଚି କରି ଟିକେ ଫ୍ରେଶ୍ ହେଇକରି ଟିକେ ଗପସପ କଲୁ। ତାପରେ ବଡ଼ମା ତାଙ୍କର ସ୍ପେସିଆଲ୍ ଯେନ୍ ଲଞ୍ଚ ଆମର୍ ଲାଗି ବନେଇଥିଲେ, ସେଟା ବାଢ଼ଲେ ଆଉ ଆମେ ଲଞ୍ଚ କଲୁ। ଫିରବାର୍ ଟାଇମ୍ ଆସିଗଲା, ଟାଇମ୍ ହେଇଯାଇଥିଲାନ, ବେଶୀ ବେଲ୍ ଆମେ ରହି ନି ପାରଲି। ବାକି ଯେତ୍କି ବେଲ୍ ବି ରହିଲି, ମତେ ଭଲ୍ ଲାଗଲା ତାଙ୍କର୍ ଘରେ। ଆଉ ବେଶୀ ରାତି ଆମେ ନି କରି କରି ବାହାରି ଗଲୁ। ବାଟୁ ଫେରି ବାପାକେ ନେଇକରି ଯିବାର୍ ଥିଲା, ମୋର୍ ବାପାକେ। ମୋର୍ ବାପା ବି ସମ୍ବଲପୁରରେ ରହେସନ୍, ତ ତାଙ୍କୁ ବି ନେଇକରି ଆସବାର୍ ଥିଲା ସୁନ୍ଦରଗଡ଼କେ। ତାଙ୍କର୍ ମାନେ ଛୁଟିରେ ଘର୍ ଆସୁଥିଲେ। ଯେହେତୁ ଆମେ ଯାଇଥିଲୁ ସମ୍ବଲପୁରକେ, ତ ଠିକ୍ ଟାଇମ୍ରେ ଫିରୁଥିଲୁ ବି, ତ ବାପା ବି ସେଇ ଟାଇମ୍ରେ ହିଁ ଫିରସନ୍, ଅଫିସ୍ କରୁଥିଲେ ବି। ତ ହେଥିର୍ଲାଗି ଆମେ ବାପା କାଏଁ ଯେ ଫେର୍ ବସ୍ରେ ଯିବେ ବୋଲିକିରି ତାଙ୍କୁ ଆମର୍ ସାଙ୍ଗେ ନେଇ ଆସ୍ଲୁ। ତାପରେ ଆମେ ଆଉ କେହନିନେ ନି ଅଟକିନ, ସିଧା ଫଟାଫଟ ଗାଡ଼ି ଦୌଡ଼ାଲୁ, କାଏଁଯେ କି ରାତି ହେଇଗଲେ ପ୍ରୋବ୍ଲେମ୍ ହେବା ବୋଲିକରି। ଆଉ
ରାତି ହେଇଥିଲା ନ, ଟାୟାର୍ଡ଼ ହେଇଥିଲୁ ଆଉ ମୁଇଁ କିଛି ଭିଡ଼ିଓ ସୁଟ୍ ଆଉ ନି କରିନ ପହଞ୍ଚିଲା ପରେ। ତ ଏତ୍କି ନଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରି କରି ଜଣାବେ। ଆଉ ଫିର୍ ଭେଟ ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ତବ ତକ୍ ଆପଣମାନେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବେଇ ଦେବେ, ବେଲେ ମୋର୍ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କର ପାଖେ ଯେନ୍ତା ନୋଟିଫିକେସନ୍ ଆସିଯିବା।